ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ଦାବିରେ ଆଜି ହରଭଙ୍ଗା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ସିପିଆଇ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ଏହି ବନ୍ଦ ଡାକରା ଫଳରେ ହରଭଙ୍ଗା ବ୍ଲକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 2017 ଜୁଲାଇ 30 ତାରିଖରୁ ହରଭଙ୍ଗା ବ୍ଲକ ପାଇଁ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ମଞ୍ଜୁର ହୋଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ଏଠାରେ କୋର୍ଟ ଖୋଲାଯାଇ ପାରୁନଥିବା ହୋଇଛି ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଧୀରେନ୍ଦ୍ର ଦାନି। ଧୀରେନ୍ଦ୍ର, ସିପିଆଇ ପକ୍ଷରୁ ହରଭଙ୍ଗା ବ୍ଲକ ବର୍ତ୍ତମାନ ବନ୍ଦ କରାଯାଇଛି, କଣ ମୁଖ୍ୟତଃ ଦାବି ସେମାନଙ୍କର ରହୁଛି ଏବଂ ବର୍ତ୍ତମାନର ଏହାର ପ୍ରଭାବ କଣ ରହିଛି?
ହଁ ଜଗମାୟା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦାବି କଥା କହିବା ଯେ ହରଭଙ୍ଗା ଚାରିଛକ ଠାରେ ଏକ ଜେଏମଏଫସି କୋର୍ଟ, ଯୋଉଟାକି ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତ ବିଭିନ୍ନ ମଞ୍ଜୁର ହେଇଛି ଜୁଲାଇ 30 2017 ମସିହା ଠାରୁ ମଞ୍ଜୁର ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଖୋଲି ପାରିନାହିଁ। ତାର ମୁଖ୍ୟ ସମସ୍ୟା ହେଲା ଯେହେତୁ ଜମି ଦିଆଯାଇ ନାହିଁ, ଜିଲ୍ଲା ପ୍ରଶାସନ ଜମି ଦିଆଯାଇ ନାହିଁ କି କୌଣସି ଆବଶ୍ୟକ ଘର ଯୋଗାଇ ଦିଆଯାଇ ପାରିନାହିଁ, ଯାହାଫଳରେ ସିପିଆଇ ବିଭିନ୍ନ ସମୟରେ ଦାବି କରୁଥିଲା ଯେ ଶୀଘ୍ର ଏଠାରେ ଜେଏମଏଫସି କୋର୍ଟ ଖୋଲାଯାଉ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗ କୋର୍ଟ ଖୋଲାଯାଉ। କିନ୍ତୁ ଦାବି ପୂରଣ ହେବାରୁ ଆଜି ବାଧ୍ୟ ହୋଇ ସେ ବୌଦ୍ଧ ହରଭଙ୍ଗା ବ୍ଲକ ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ କହିବା ଦେଖନ୍ତୁ, ବିଶେଷ କରି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଇଛି। ଚାରିଛକ, ବୀରନରସିଂହପୁର, ମାଧପୁର ଓ ବଦଲାଠାରେ ଶହ ଶହ ଗାଡ଼ି ଅଟକି ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସରକାରୀ ଅଫିସ, ସ୍କୁଲ, କଲେଜ ମଧ୍ୟ ଯାହା ଚାରିଛକରେ ଆମ ଯାହା ବର୍ତ୍ତମାନ ବନ୍ଦ ରହିଥିବାର ଆମ ଯାହା ପାଖରେ ଆମର ସୂଚନା ଅଛି। ଯୋଗମାୟା।
ନିଶ୍ଚିତ ଭାବେ ତେବେ ବର୍ତ୍ତମାନ ବି ଜାରି ରହିଛି କି ଏବଂ ଯେଉଁଭଳି ଭାବରେ ସିପିଆଇ କର୍ମୀମାନେ ଧାରଣା ଦେଇଛନ୍ତି ସେଠାରେ ପୋଲିସ ବା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅଧିକାରୀ ଆଉ ପୋଲିସ ବିଭାଗ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସମୟରେ ଯେହେତୁ ସିପିଆଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି, ତାକୁ ବୁଝାସୁଝା କରାଯାଉଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ତେବେ ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ବର୍ତ୍ତମାନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ।